ଗୋଟେ ସରଳ ଝିଅଟେ ସବୁବେଳେ ଆସିଥାଏ ଗୋଟେ ବଡ଼ ସହରକୁ, ଏ କାହାଣୀ ଶୁଣୁ, ସେଇ ଝିଅଟି ଶୋଷିତ ହୁଏ, ଏକଥା ବି ଶୁଣୁ। ଆପଣ ହେଇଥିବେ ବୋଲି ମୁଁ କହୁନି ଯେ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଏମିତି କିଛି ଘଟଣା ଘଟିଥିଲା କି ଆପଣଙ୍କୁ କିଏ ବ୍ୟାଡ୍ ଟଚ୍ କରିଥିବ, ଆପଣ ଜାଣିପାରିଥିବେ ଆଉ ସେ ଜାଗାରୁ ପଳେଇଥିବେ, କିଏ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିବ ଆପଣଙ୍କର ଫିଲ୍ମ ସୁଟିଂରେ, କିଛି ବି ହେଇପାରେ, ଆମେ ଶୁଣିଛୁ ସବୁ ସେଟ୍ରେ କହୁଛୁ, ଏମିତି ଘଟଣା କିଛି ଦେବଯାନୀଙ୍କ ସହିତ ହେଇଛି କି?
ଏଇଟା ଗୋଟେ ବ୍ୟକ୍ତିଗତ କଥା ମୋର, କିନ୍ତୁ ସବୁ ଖାଲି ଇଣ୍ଡଷ୍ଟ୍ରି କଥା ନୁହଁ। ମୁଁ କହିବି ଇଣ୍ଡଷ୍ଟ୍ରିରେ ନାହିଁ, ମୁଁ ଗୋଟେ ଅଲଗା ଜାଗାରେ ବସିଥିବି ବି ଲୋକଙ୍କର ଖରାପ ନଜର ପଡ଼ିଛି। ଗୋଟେ ରେଲୱେ ଷ୍ଟେସନରେ ମୁଁ ଏକୁଟିଆ ବସିପାରେନି, ମୋତେ ଡର ଲାଗେ। କେଉଁ ଜାଗାରେ ସେଫ୍ ଫିଲ୍ ହୁଏନି। ତେଣୁ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ମୋତେ ଲାଗେ ଯେଉଁ ଜାଗାରେ ମୁଁ ଅନସେଫ୍ ଫିଲ୍ ହେଉଛି, ମୁଁ ସେ ଜାଗାରୁ ଆଜ୍ଞା ଦୂରେଇ ଯାଇଛି। ମୁଁ କେବେ ବି ସେ ଜାଗାରେ ମାନେ କେବେ ବି ରହିନି କି ମୁଁ କେବେ କାହାକୁ ବ୍ଲେମ୍ କରିନି। We should not blame each and every moment, ମାନେ ଅନ୍ୟମାନଙ୍କୁ ବ୍ଲେମ୍ କରିବା ଉଚିତ ନୁହଁ। I should blame myself to expecting too much from others. Okay, ଆପଣ କ'ଣ ପାଇଁ ନିଜକୁ ବ୍ଲେମ୍ କରନ୍ତି ମ୍ୟାଡ଼ାମ? ଆପଣଙ୍କୁ ମୁଁ ଖରାପ ନଜରରେ ଦେଖିଲି, ଆପଣ ନିଜକୁ କାହିଁ ବ୍ଲେମ୍ କରିବେ? ଆପଣ ତ ମତେ ବ୍ଲେମ୍ କରିବେ ନା। ନାଇଁ, ମୁଁ କାହିଁକି ସେ ଜାଗାକୁ ଯାଇଥିଲି, କାହିଁକି ମୁଁ ଆଗ ନ ଜାଣିଲି କେମିତି ଲୋକ ହେଇଥିବେ, କ'ଣ ହେଇଥିବ, ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିବ, କେଉଁ ଭଳିଆ ଚରିତ୍ର, ମୁଁ କାହିଁକି 10 ଜଣଙ୍କୁ ନ ପଚାରିକି ଗଲି? ତେଣୁ ଠିକ୍ ଅଛି, ଯଦି ମୁଁ ପଳେଇଲି ଗୋଟେ ଜାଗାକୁ, ମୋତେ ଯଦି ଲାଗିଲା ଜାଗାଟା ସେଫ୍ ନୁହଁ, ମୁଁ ପଳେଇ ଆସିବି।
ଓଡ଼ିଶା ସେଫ୍ ନା ସେଫ୍ ନୁହଁ ମ୍ୟାଡ଼ାମ?
ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମୋର ମା ବାପା, ମୁଁ ଏଠି ଶିଖିଛି, ମୁଁ ଏଠି ସବୁ କିଛି ପାଇଛି। Odisha is completely safe.
ଆଉ ଯୋଉ ଝିଅମାନେ ଆସିକି କହୁଛନ୍ତି ଓଡ଼ିଆ ଫିଲ୍ମରେ କ'ଣ କ'ଣ ଚାଲିଛି, ଆମକୁ ଖରାପ କଥା କୁହାଯାଉଛି, ଆମକୁ ନାଇଟ୍ କ୍ଲବକୁ ଡକାଯାଉଛି, ଆମକୁ ବ୍ୟାଡ୍ ଟଚ୍ କରାଯାଉଛି, ଆମ ସହିତ ଏଇଆ ହଉଛି, ସେଇଆ ହଉଛି, ସେମାନେ ଭୁଲ କହୁଛନ୍ତି ନା ସେଇଟା ତାଙ୍କ ପରିସ୍ଥିତି ମ୍ୟାଡ଼ାମ?
ଦେଖନ୍ତୁ, ଏଇଟା ତାଙ୍କ ପରିସ୍ଥିତି, ତାଙ୍କ ବ୍ୟକ୍ତିଗତ କଥା, ମୁଁ ମୋ ବ୍ୟକ୍ତିଗତ କଥା କହିଲି।
ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଲୋକଙ୍କ ଠାରୁ ପଛରେ ଶୁଣିଛି ଦେବଯାନୀ ଜଣେ ଭଲ ଆକ୍ଟ୍ରେସ୍, ଭଲ ଆକ୍ଟିଂ କରନ୍ତି। ଏଇଟା ସେମାନେ ବି କୁହନ୍ତି ଆଉ ମୋତେ ବି କିଛି ଜାଗାରେ ଆପଣଙ୍କର ଆକ୍ଟିଂ ଭଲ ଲାଗିଛି। କିନ୍ତୁ ଆପଣ ଯଦି ଭଲ ଆକ୍ଟିଂ କରିଛନ୍ତି, ଆପଣ କାହିଁକି ବଡ଼ ବଡ଼ ଷ୍ଟାରଙ୍କ ସହିତ ଫିଲ୍ମ କରିନାହାନ୍ତି?
ମୁଁ ତ ମାନେ ମୁଁ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ କହୁଛି। ସବୁଠୁ ବଡ଼ କଷ୍ଟ ଥରେ ଲାଗିଥିଲା ଯେତେବେଳେ ଜଣେ କହିଥିଲେ ମୋତେ, ତମେ ବହୁତ ଭଲ ଅଭିନୟ କର, ବହୁତ ବଢ଼ିଆ ଆକ୍ଟିଂ କର, କିନ୍ତୁ ମୁଁ ତମକୁ କେବେ ହିରୋଇନ୍ ନେଇପାରିବିନି। ମୁଁ ପଚାରିଥିଲି କାହିଁକି? ନା ତମେ ଗୁଡ଼ାଏ ଆଲବମ୍ କରିଛ। ଆଚ୍ଛା, ମୁଁ ଆଲବମ୍ କାହିଁକି କରିଛି? ମୋ ରୋଜି ରୋଟି ଆଜ୍ଞା।
ଅନୁଭବ ଆଲବମ୍ କରିଛନ୍ତି, ସବ୍ୟସାଚୀ ଆଲବମ୍ କରିଛନ୍ତି, ଆକାଶ ଦାସ ନାୟକ ଆଲବମ୍ କରିଛନ୍ତି, ଆଉ କେତେ କଣ ନାଁ କହିବି। ଝିଅଟି ଆଲବମ୍ କଲେ କଣ ଭୁଲ ହେଇଗଲା?
Very true, very true, and thank you Manas ଭାଇ, ଆପଣ ଏଇ କ୍ୱେଶ୍ଚନଟି ପଚାରିଲେ। ମୁଁ ବି ଆଜି ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନର ଆନ୍ସର ପାଇନି।
ତଥାପି ଗୋଟେ ଆପଣ ନିଜ ହିସାବରେ ନିଜକୁ ଆନ୍ସର ଦେଇଥିବେ ନା କଣ ପାଇଁ?
ମୁଁ କାହିଁକି ନାଇଁ, ଦେଖନ୍ତୁ, ମୁଁ କହୁଛି, ଏଇ କ୍ୱେଶ୍ଚନ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ ମୁଁ ପଚାରିଲି। ସମସ୍ତେ ଆଲବମ୍ କରିଛନ୍ତି, ମୁଁ ଆଲବମ୍ କଲି, ମୋର ସେଇଟା ରୋଜି ରୋଟି ଥିଲା। ସେତେବେଳେ ଆଗରୁ ଆଲବମ୍ ହିଁ ଅଧିକା ହେଉଥିଲା, ଆଲବମ୍ ଦେଖୁଥିଲେ ସମସ୍ତେ, ଆଲବମ୍ରେ ଥିଲେ, ଫିଲ୍ମ ତାପରେ ଆସି ଫିଲ୍ମରେ ସମସ୍ତେ ତାପରେ ଗଲେ। ତ ମୁଁ ଆଲବମ୍ କଲି, କ'ଣ ହେଲା ସେଠି? ତ ଗୋଟେ ଝିଅ ପିଲା ଫ୍ରେଶନେସ୍ ନାହିଁ, ଫ୍ରେଶନେସ୍ ରହିବନି ହିରୋଇନ୍ ହେବା ପାଇଁ। ସେତେବେଳେ ମୁଁ ଭାଙ୍ଗି ଯାଇଥିଲି ଗୋଟେ ଟାଇମ୍ରେ, କିନ୍ତୁ ତାପରେ ପୁଣି ମୋତେ ଲାଗିଲା କି ନୋ, this is wrong. ମୁଁ କାହା କଥାରେ ପଡ଼ି, କାହା କଥାରେ ମୁଁ ଦୁଃଖିତ ହେଇକି ମୁଁ ନିଜ ଲାଇଫଟାକୁ ଏମିତି ମାନେ ହେଲ୍ପ କରିପାରିବିନି। I should not blame each and every one.